ନମସ୍କାର ବନ୍ଧୁଗଣ, ଗୋଟାଏ ମନ୍ଦିର ଅଛି ଯାହା ଦୁନିଆର ନିୟମ ମାନି ନଥାଏ, ଆଉ ଏ ମନ୍ଦିରର ଭଗବାନ ନିଜ ଭିତରେ ହିଁ ଏକ ରହସ୍ୟ। ପବନ ଯଦି ପୂର୍ବ ଦିଗକୁ ହୋଇଥାଏ, ତେବେ ତାର ପତାକା ପଶ୍ଚିମ ଦିଗକୁ ଉଡ଼ୁଥାଏ, ଆଉ ସେ ମନ୍ଦିର ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ବାହାରର ସାଉଣ୍ଡ ଆସିବା ବନ୍ଦ ହୋଇଯାଇଥାଏ। ଆପଣମାନେ ବୁଝିସାରିଥିବେ ମୁଁ କେଉଁ ମନ୍ଦିର ବିଷୟରେ କହିବାକୁ ଯାଉଛି। ହଁ, ମୁଁ କଥା ହେଉଛି ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଗୋଟାଏ ଧାମ ତଥା ଆମ ସମସ୍ତଙ୍କର ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ତାଙ୍କ ଧାମ ବିଷୟରେ, ଯାହାକୁ ବୁଝିବା ଆମ ମନୁଷ୍ୟମାନଙ୍କ ପାଇଁ କେବଳ ମୁସ୍କିଲ ହିଁ ନୁହଁ, ବରଂ ଅସମ୍ଭବ ମଧ୍ୟ। ଏବଂ ଏହା ହିଁ କାରଣ କି ପୁରୀର ଜଗନ୍ନାଥ ମନ୍ଦିରକୁ ରହସ୍ୟମୟୀ ମନ୍ଦିର ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଲାଗିଥିବା ପତାକା ବା ବାନାର କାହାଣୀ ତ ଆପଣମାନଙ୍କୁ ଜଣାଥିବ, ଯାହାକି ସବୁବେଳେ ପବନର ବିପରୀତ ଦିଗରେ ଉଡ଼େ। କିନ୍ତୁ ଏଠି ଆହୁରି ଅନେକ କିଛି ଅଛି ଯାହାକୁ ଆପଣମାନେ ଜାଣିନାହାନ୍ତି, କିନ୍ତୁ ପୁଣି ଥରେ ଶୁଣିବାକୁ ଚାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଏବଂ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କରି ଚମତ୍କାରୀ ମନ୍ଦିରର 10ଟି ରହସ୍ୟ ବିଷୟରେ। ପୁରୀ ଜଗନ୍ନାଥ ଧାମ ଏ ଦୁନିଆରେ ଥିବା ବିରଳ ଧାମମାନଙ୍କ ଭିତରୁ ଅନନ୍ୟ। ଏହା ଭାରତର ଚାରିଧାମ ଭିତରୁ ଗୋଟାଏ। ଏ ମନ୍ଦିରକୁ ନେଇ ଆଗରୁ ଅନେକ ମାନ୍ୟତା ରହିଛି। କୁହାଯାଏ ଭଗବାନ ବିଷ୍ଣୁ ଏହି ଚାରିଧାମରେ ପ୍ରକୃତରେ ବିରାଜମାନ ଅଛନ୍ତି। ଚାରିଧାମ ମଧ୍ୟରୁ ସେ ପ୍ରଥମେ ହିମାଳୟ ଶୀର୍ଷରେ ଥିବା ବଦ୍ରିନାଥକୁ ଯାଇଥାନ୍ତି ଓ ସେହି ବଦ୍ରିନାଥରେ ସ୍ନାନ କରିଥାନ୍ତି। ଏହାପରେ ପଶ୍ଚିମରେ ଥିବା ଗୁଜୁରାଟ ଦ୍ୱାରିକାକୁ ଯାଇ ନିଜର ବସ୍ତ୍ର ମଧ୍ୟ ବଦଳାଇଥାନ୍ତି। ବସ୍ତ୍ର ବଦଳାଇବା ପରେ ପୁରୀ ଶ୍ରୀମନ୍ଦିରରେ ଆସି ଭୋଜନ ମଧ୍ୟ ଗ୍ରହଣ କରନ୍ତି ଓ ସର୍ବଶେଷରେ ଦକ୍ଷିଣରେ ଥିବା ରାମେଶ୍ୱରକୁ ଯାଇ ବିଶ୍ରାମ କରିଥାନ୍ତି ବୋଲି ମାନ୍ୟତା ରହିଆସିଛି। ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଚାରିଧାମ ମଧ୍ୟରୁ ଅନ୍ୟତମ। ପୁରୀ ମନ୍ଦିରରେ ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ରଥଯାତ୍ରା ବାର୍ଷିକ ମହୋତ୍ସବ ଭାବେ ବେଶ ଜଣାଶୁଣା। ପୂଜା ପାଠ, ଧାର୍ମିକ କଥା ବ୍ୟତୀତ ପୁରୀର ଜଗନ୍ନାଥ ମନ୍ଦିର କିଛି ରହସ୍ୟ ପାଇଁ ମଧ୍ୟ ଜଣାଶୁଣା, ଯାହା କୌଣସି ବୈଜ୍ଞାନିକମାନେ ବି ଆଜି ପର୍ଯ୍ୟନ୍ତ ପ୍ରମାଣ କରିପାରିନାହାନ୍ତି। ପ୍ରଥମ ରହସ୍ୟ, ଆପଣମାନେ ଦେଖିଥିବେ କୌଣସି ପତାକା ପବନ ବହୁଥିବା ଦିଗରେ ଉଡ଼ିଥାଏ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଉଡ଼ୁଥିବା ଧ୍ୱଜ ବା ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ୁଥାଏ। ଏହା କେଉଁ କାରଣ ପାଇଁ ହୋଇଥାଏ ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଏହି ଧ୍ୱଜକୁ ସବୁଦିନ ପରିବର୍ତ୍ତନ କରାଯାଇଥାଏ। ଯଦି କିଛି କାରଣବଶତଃ ଏହି ଧ୍ୱଜକୁ ବଦଳା ନଯାଏ, ମନ୍ଦିର ଆଗତ 18 ବର୍ଷ ପାଇଁ ବନ୍ଦ ହୋଇଯିବାର ନିୟମ ଅଛି। ଦ୍ୱିତୀୟ ରହସ୍ୟ, ଏହି ମନ୍ଦିର 4 ଲକ୍ଷ ବର୍ଗଫୁଟ କ୍ଷେତ୍ରରେ ଅବସ୍ଥିତ। ମୁଖ୍ୟ ମନ୍ଦିରର ଉଚ୍ଚତା ପ୍ରାୟ 214 ଫୁଟ। ମନ୍ଦିର ତଳେ ଛିଡ଼ା ହୋଇ ଏହାର ଶୀର୍ଷ ଭାଗକୁ ଦେଖିବା ଅସମ୍ଭବ। ଏହି ମନ୍ଦିର ଛାଇରେ ଗୋଟେ ରହସ୍ୟ ଅଛି। ଏହି ମନ୍ଦିର ଏତେ ବିଶାଳ ହେଲେ ମଧ୍ୟ ଏହାର ଛାଇ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କେବେ ବି ଭୂମିରେ ପଡ଼ିନଥାଏ। ଏହା କେଉଁ କାରଣ ପାଇଁ ହୁଏ ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତୃତୀୟ ରହସ୍ୟ, ମୁଖ୍ୟ ମନ୍ଦିର ଶୀର୍ଷରେ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଅବସ୍ଥିତ ଅଛି। ଏମିତି କୁହାଯାଏ ଯେ ଆପଣ ପୁରୀରେ ଯେକୌଣସି ଜାଗାରେ ଛିଡ଼ା ହୋଇ ଏହି ଚକ୍ରକୁ ଦେଖିବେ, ତାହା ଆପଣଙ୍କ ଆଡ଼କୁ ମୁହଁ କରିଥିବାର ଅନୁଭୂତ ହେବ। ଏହି ଚକ୍ରକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହି ଚକ୍ର ଅଷ୍ଟଧାତୁରେ ନିର୍ମାଣ କରାଯାଇଛି, ଯାହା ଅତି ପାବନ ଓ ବହୁତ ପବିତ୍ର ମଧ୍ୟ। ଚତୁର୍ଥ ରହସ୍ୟ, ପୁରୀ ସମୁଦ୍ରର ରହସ୍ୟ। ଆପଣ ଜାଣିଥିବେ ସମୁଦ୍ର କୂଳମାନଙ୍କରେ ପବନ ସଦାସର୍ବଦା ସମୁଦ୍ରର ଭୂମି ଆଡ଼କୁ ଆସିଥାଏ ଓ ସନ୍ଧ୍ୟା ସମୟରେ ଠିକ୍ ଏହାର ବିପରୀତ ହୋଇଥାଏ। କିନ୍ତୁ ପୁରୀ ସମୁଦ୍ର କୂଳରେ ଠିକ୍ ଏହାର ବିପରୀତ ହୋଇଥାଏ। ପୁରୀ ସମୁଦ୍ର କୂଳରେ ପବନ ସମୁଦ୍ରରୁ ଭୂମି ଆଡ଼କୁ ନ ଆସି ଭୂମିରୁ ସମୁଦ୍ର ଆଡ଼କୁ ପବନ ବହିଥାଏ। ପଞ୍ଚମ ରହସ୍ୟ, ଆପଣ ଦେଖିଥିବେ ଉଚ୍ଚା ଜାଗାମାନଙ୍କରେ ପକ୍ଷୀମାନଙ୍କର ବସିବା ସାଧାରଣ କଥା, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ଶୀର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ପକ୍ଷୀକୁ ମନ୍ଦିର ଉପରେ ଉଡ଼ିବା କିମ୍ବା ବସିବାର ଦେଖାଯାଏ ନାହିଁ। ଏହି କାରଣ ପାଇଁ ଉଡ଼ାଜାହାଜ କିମ୍ବା ହେଲିକପ୍ଟର, ଡ୍ରୋନ୍ ଆଦି ମନ୍ଦିର ଉପରେ ଉଡ଼ିବା ନିଷେଧ କରାଯାଇଛି। ଷଷ୍ଠ ରହସ୍ୟ, ଏହି କଥା ଜାଣିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ସନ୍ଧ୍ୟା ସମୟରେ ମନ୍ଦିର ଉପରେ ସ୍ଥିତ ଧ୍ୱଜକୁ ଏଠାକାର ପୂଜାରୀମାନଙ୍କ ଦ୍ୱାରା ମନ୍ଦିରରେ ଓଲଟା ଚଢ଼ିକି ବଦଳାଇବାକୁ ପଡ଼ିଥାଏ। ଆପଣ ଠିକ୍ ଶୁଣିଲେ, ଏହି ଭବ୍ୟ ମନ୍ଦିରରେ ପୂଜାରୀମାନଙ୍କୁ ସିଧା ନୁହେଁ ବରଂ ଓଲଟା ଚଢ଼ିବାକୁ ପଡ଼ିଥାଏ। ଆଉ ଏହି ଧ୍ୱଜ ପତିତ ପାବନ ବାନା ଏତେ ଭବ୍ୟ ପବିତ୍ର ଯେ ଯେତେବେଳେ ଏହା ଉଡ଼େ ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବ ଖେଳିଯାଏ। ଏହି ପତିତ ପାବନ ବାନାରେ ଭଗବାନ ମହାଦେବ ଶିବଙ୍କର ଚନ୍ଦ୍ର ବି ଥାଏ। ସପ୍ତମ ରହସ୍ୟ, ପୁରାଣ ଗ୍ରନ୍ଥମାନଙ୍କରେ ଏହା ଉଲ୍ଲେଖ ଅଛି ଯେ ପୁରୀ ଜଗନ୍ନାଥ ମନ୍ଦିର ପରିସରରେ ବିଶ୍ୱର ସବୁଠାରୁ ବଡ଼ ରୋଷେଇ ଘର ଅଛି। ଏହି ରୋଷେଇ ଗୃହରେ 500 ରୋଷେୟା ଆଉ 300 ସହକର୍ମୀ ମିଶି ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦର ନିର୍ମାଣ କରିଥାନ୍ତି।
ଏହି ରୋଷେଇ ଗୃହରେ ଆଉ ଏକ ରହସ୍ୟ ଅଛି। ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁ ଆସିଲେ ମଧ୍ୟ ପ୍ରସାଦ କେବେ ବି କମ୍ ପଡ଼େନା। କିନ୍ତୁ ସନ୍ଧ୍ୟା ହେବା କ୍ଷଣି ମନ୍ଦିରର ଗେଟ୍ ବନ୍ଦ ହେବା ସମୟ ହୋଇଯାଏ। ପ୍ରସାଦ ଆପେ ଆପେ ମନକୁ ମନ ସରିଯାଏ। ଆଜି ପର୍ଯ୍ୟନ୍ତ ମହାପ୍ରସାଦ କେବେ ବି ନଷ୍ଟ ହୋଇନାହିଁ। ଏହାଛଡ଼ା ମନ୍ଦିରରେ ଯେଉଁ ମହାପ୍ରସାଦ ନିର୍ମାଣ ହୋଇଥାଏ, ତାହା ପୁରାତନ କାଳରୁ ପ୍ରାଚୀନ ବିଧିରେ ଜାଳେଣୀ କାଠ ଦ୍ୱାରା ତିଆରି ହୋଇଥାଏ। ଏହି ମହାପ୍ରସାଦକୁ ତିଆରି କରିବା ପାଇଁ ମାଟି ପାତ୍ରର ବ୍ୟବହାର କରାଯାଇଥାଏ। ଏହି ପ୍ରସାଦ ସାତଟି ପାତ୍ରରେ ତିଆରି ହୋଇଥାଏ। ସାତଟି ପାତ୍ରକୁ ଗୋଟିକ ଉପରେ ଗୋଟିଏ ରଖାଯାଇଥାଏ। ଆଶ୍ଚର୍ଯ୍ୟର କଥା ଏହି କି ଯେଉଁ ପାତ୍ର ସବା ଉପରେ ଥାଏ, ପ୍ରଥମେ ସେହି ପାତ୍ରରେ ପ୍ରସାଦ ଆଗ ତିଆରି ହୋଇଥାଏ। ତାପରେ 6 ନମ୍ବର ପାତ୍ର, ସେହିପରି 5 ନମ୍ବର, 4 ନମ୍ବର, 3 ନମ୍ବର, 2 ନମ୍ବର ପାତ୍ର। ସର୍ବପ୍ରଥମେ ତଳେ ବସିଥିବା ପାତ୍ରରେ ସବା ଶେଷରେ ପ୍ରସାଦ ତିଆରି ହୋଇଥାଏ। ଏହା ବଡ଼ ରହସ୍ୟ। ଆଜି ପର୍ଯ୍ୟନ୍ତ କେହି ବି ଏହାର ସତାସତ ଜାଣିପାରିନାହାନ୍ତି। ଅଷ୍ଟମ ରହସ୍ୟ, ପ୍ରଭୁ ଜଗନ୍ନାଥ ମନ୍ଦିର ଚାରିଧାମ ମଧ୍ୟରୁ ଗୋଟିଏ। ମନ୍ଦିରରେ ଆପଣ ଯେ ପର୍ଯ୍ୟନ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମୁଦ୍ରର ଶବ୍ଦ ଶୁଣାଯିବ। ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଶବ୍ଦ ଆଉ ଶୁଣାଯିବ ନାହିଁ। ଶବ୍ଦ ଆସିବା ବନ୍ଦ ହୋଇଯାଏ। ନବମ ରହସ୍ୟ, ପୁରୀ ଜଗନ୍ନାଥ ମନ୍ଦିରରେ ମୁଖ୍ୟତଃ ତିନୋଟି ମୂର୍ତ୍ତି ବିରାଜମାନ ଅଛି। ଭଗବାନ ଶ୍ରୀକୃଷ୍ଣ, ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ସୁଭଦ୍ରା। ପୁରୀ ଜଗନ୍ନାଥ ମନ୍ଦିରରେ ତିନୋଟି ମୂର୍ତ୍ତିକୁ ପ୍ରତି 12 ବର୍ଷ କିମ୍ବା 19 ବର୍ଷରେ ଥରେ ବଦଳା ଯାଇଥାଏ। ଏହାକୁ ନବକଳେବର କୁହାଯାଏ। ପୁରୁଣା ମୂର୍ତ୍ତି ଜାଗାରେ ନୂଆ ମୂର୍ତ୍ତିକୁ ସ୍ଥାପନ କରାଯାଇଥାଏ। ମୂର୍ତ୍ତି ବଦଳାଇବାର ପ୍ରକ୍ରିୟାରେ ଏକ ବହୁତ ରୋଚକ ତତ୍ତ୍ୱ ଅଛି। ଯେଉଁ ସମୟରେ ମୂର୍ତ୍ତି ବଦଳା ଯାଇଥାଏ, ସେହି ସମୟରେ ପୁରୀ ସହରରେ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥାଏ। ପାୱାର କଟ୍ କରିଦିଆଯାଏ। ମନ୍ଦିରର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଅନ୍ଧକାରମୟ କରିଦିଆଯାଏ। ମନ୍ଦିର ବାହାରେ ସିଆର୍ପିଏଫ୍ ଯବାନମାନଙ୍କୁ ମୁତୟନ କରିଦିଆଯାଏ। ସେହି ସମୟରେ କାହାକୁ ବି ମନ୍ଦିର ଭିତରକୁ ଯିବାକୁ ଅନୁମତି ଦିଆଯାଏ ନାହିଁ। ପ୍ରବେଶ ନିଷେଧ। ସେହି ପୂଜାରୀ ପଣ୍ଡା ଯିଏ ମୂର୍ତ୍ତିକୁ ବଦଳାଇବେ, କେବଳ ସେହି ମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯାଇଥାଏ। ଦଶମ ରହସ୍ୟ, ଏହା ମାନ୍ୟତା ଅଛି ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ଓ ତାଙ୍କ ଶରୀରର ଅନ୍ତିମ ସଂସ୍କାର କରାଯାଇଥିଲା, ଶରୀରର ଗୋଟାଏ ଅଂଶକୁ ଛାଡ଼ି ପୁରା ଶରୀର ପଞ୍ଚତତ୍ତ୍ୱରେ ଲୀନ ହୋଇଗଲା। ଆଉ ଏହା ମାନ୍ୟତା ଅଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ଜଣେ ଜୀବିତ ମନୁଷ୍ୟ ପରି ଆଜି ବି ସଂକୋଚନ ପ୍ରସାରଣ ହେଉଛି। ଏହା ମାନ୍ୟତା ଅଛି କି ସେହି ହୃଦୟ ଆଜି ବି ସୁରକ୍ଷିତ ଅଛି। ଭଗବାନ ଜଗନ୍ନାଥଙ୍କର କାଠର ତିଆରି ମୂର୍ତ୍ତି ଭିତରେ ଆଜି ବି ସାକ୍ଷାତ ବିରାଜମାନ ଅଛି। ଯଦି ଭିଡ଼ିଓରେ କିଛି ଜାଣିବାକୁ ପାଇଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।